ନମସ୍କାର। ଆରମ୍ଭ କରିବାକୁ ଯାଉଛୁ ଆଜିର ଓଡ଼ିଆ କାର୍ଯ୍ୟକ୍ରମ ନାରୀ।
ନାରୀ ତୁମେ କେଡ଼େ ଧନ୍ୟ, ତୁମେ କେଡ଼େ ଧନ୍ୟ। ନାରୀ ତୁମେ କେଡ଼େ ଧନ୍ୟ, ତୁମେ କେଡ଼େ ଧନ୍ୟ। ଧନ୍ୟ ତୁମ ନାରୀ ଜନ୍ମ, ଧନ୍ୟ ତୁମ ନାରୀ ଜନ୍ମ, ଆଶ୍ଚର୍ଯ୍ୟ ସୃଷ୍ଟି ଈଶ୍ୱରଙ୍କ। ନାରୀ ତୁମେ କେଡ଼େ ଧନ୍ୟ, ହୋ ନାରୀ ତୁମେ କେଡ଼େ ଧନ୍ୟ।
ଆସନ୍ତୁ ଆମେମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବା ଏବଂ ଏହି ବାକ୍ୟକୁ ଆମମାନଙ୍କର ଜୀବନରେ କାର୍ଯ୍ୟରେ ଲଗାଇବା।
ଆମେ ଚିନ୍ତା କରିବା ପ୍ରଭୁ ଯୀଶୁଙ୍କ ଦୃଷ୍ଟିରେ ନାରୀମାନେ କ'ଣ ହେବା ଆବଶ୍ୟକତା ରହିଛି। ଆସନ୍ତୁ ଅଳ୍ପ ପ୍ରାର୍ଥନା କରି ଆଜିର ବାକ୍ୟ ମଧ୍ୟକୁ ଯିବା। ଗୌରବ, ମହିମା, ସମ୍ଭ୍ରମ ଯୁଗେ ଯୁଗେ ତୁମରି ବୋଲ। ସର୍ବଶକ୍ତିମାନ ତୁମେ, ସର୍ବବ୍ୟାପୀ ତୁମେ, ସର୍ବଜ୍ଞାନୀ ତୁମେ ବାବା। ଆମମାନେ ଯେ ଧୂଳି ମାତ୍ର, ଏହା ତୁମେ ସ୍ମରଣରେ ରଖିଛ ବୋଲି ଧନ୍ୟବାଦ ଦଉଛି। ଆମ ପ୍ରତ୍ୟେକଙ୍କୁ ତୁମେ ମାତାର ଗର୍ଭରୁ ଧରିଛ ବାବା। ଆଜିର ଏହି ଦିନରେ ଏହି ଉପାସନା କାଳରେ ଆମମାନଙ୍କୁ ତୁମେ ହିଁ ଏକତ୍ର କରିଛ। ତୁମ ଉପସ୍ଥିତି ମଧ୍ୟ ଆମମାନଙ୍କୁ ଦେଇଛ, ତୁମର ସ୍ପର୍ଶ ଦେଇଛ, ତୁମେ ଆମମାନଙ୍କ ମଧ୍ୟରେ ଗମନାଗମନ କରୁଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛି। ଆଜିର ଦିନ ଅନୁସାରେ ପ୍ରଭୁ ତୁମେ ଯେଉଁ ବାକ୍ୟ ଦେଇଛ, ସେଇ ବାକ୍ୟ ତୁମେ କୁହ। ମତେ ଆଉ ମୋ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ଆଉ ବାପା ମତେ ତୁମେ ବ୍ୟବହାର କର। ଆଜିର ବାକ୍ୟ ଦେଇ ତୁମେ କଥା କୁହ, ମତେ ହଜାଅ ଲୁଚାଅ, ତୁମେ ଗୌରବ ପାଅ, ତୁମେ ମହିମା ପାଅ। ଏହି ସମସ୍ତ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆଜି ଆମେ ଯେଉଁ ପ୍ରସଙ୍ଗ ମୁଁ ନେଇଛି ତାହା ହେଉଛି ଅବସନ୍ନ ଆତ୍ମାର ପରିବର୍ତ୍ତେ ପ୍ରଶଂସା ରୂପ ବସ୍ତ୍ର ପ୍ରଦାନ। ଅବସନ୍ନ ଆତ୍ମାର ପରିବର୍ତ୍ତେ ପ୍ରଶଂସା ରୂପ ବସ୍ତ୍ର ପ୍ରଦାନ। ଆଉ ମୁଁ ଯେଉଁ ବାକ୍ୟ ନେଇଛି ତାହା ଆପଣମାନେ ପାଇବେ ହିତୋପଦେଶ 31 ପର୍ବ 30 ପଦ। ଆଉ ସେଠାରେ ଏପରି ଲେଖାଯାଏ, ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତା ହେବ। ଏଠାରେ ଲାବଣ୍ୟ ଅର୍ଥ ଚାଲ। ଆମେ ବିଶେଷତଃ ଲେଡ଼ିସ୍ ମାନେ, ଜେଣ୍ଟସ୍ ମାନେ ବି ନିଜର ସୌନ୍ଦର୍ଯ୍ୟକୁ ବଜାୟ ରଖିବା ପାଇଁ ଆମେ ବହୁତ ପ୍ରଚେଷ୍ଟା କରିଥାଉ, ବହୁତ ଚେଷ୍ଟା କରିଥାଉ, ଯେପରି ଦୀର୍ଘ ଦିନ ଯାଏ ଆମମାନଙ୍କର ସୌନ୍ଦର୍ଯ୍ୟ ବଳବତ୍ତର ରହିବ। ତା ସହିତ ଆମମାନଙ୍କର ଆତ୍ମିକ ସୌନ୍ଦର୍ଯ୍ୟ ମଧ୍ୟ ଆଡ଼େ ଟିକେ ଆମମାନେ ନଜର ପକାଇବା ନିହାତି ଜରୁରୀ ଅଟେ। କାରଣ ଏ ଶରୀର କ୍ଷଣ କ୍ଷଣକାଳସ୍ଥାୟୀ, କିନ୍ତୁ ଆମର ପ୍ରାଣ ବା ଆମର ଆତ୍ମା ଚିରସ୍ଥାୟୀ, ଚିରକାଳସ୍ଥାୟୀ। ଆମମାନଙ୍କର ଯେତିକି ବର୍ଷ ଆମେ ଜଗତରେ ଅଛୁ ପ୍ରଭୁଙ୍କ ଅନୁଗ୍ରହରୁ, ସେତିକି ବର୍ଷ ଆମର ଏଇ ଶରୀରରେ ଆମେ ଚାକଚକ୍ୟ ରଖିବା, ଯାହା କରିବା। କିନ୍ତୁ ୟା ପର ସମୟରେ, ଆର ପର ଜୀବନରେ ଆମେ କ'ଣ କୋଉଠୁକୁ ଯିବା ସେ ବିଷୟ ମଧ୍ୟ ଚିନ୍ତା କରିବା ବହୁତ ଜରୁରୀ ଅଟେ। ତେଣୁକରି ପ୍ରିୟମାନେ, ଆୟୁବ କହିଲେ, ଆୟୁବ ପୁସ୍ତକ 28 ପର୍ବ 28 ପଦରେ, ପୁଣି ସେ ମନୁଷ୍ୟକୁ କହିଲେ, ଦେଖ, ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ ଓ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ଆମେ ଜାଣିଛୁ ଏକାଧାରରେ ଆୟୁବ ପବିତ୍ର, ସିଦ୍ଧ, ସରଳ, କୁକ୍ରିୟା ତ୍ୟାଗୀ ଓ ପରମେଶ୍ୱର ଭୟକାରୀ ଥିଲେ। କାରଣ ତାଙ୍କ ଭିତରେ ଏହି ସୁନ୍ଦର ବିଷୟଟା ଲୁଚି ରହିଥିଲା, ଯୋଉଟାକି ତାଙ୍କ ନିଜର ଅନୁଭୂତିରେ ସେ କହିଛନ୍ତି ଯେ ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ। ଯେଉଁ ବିଷୟ କି ସେ ପ୍ରଭୁଙ୍କୁ ଭୟ କରୁଥିବାରୁ ତାଙ୍କର ସେ ଦୁଃଖର ସମୟରେ, ତାଙ୍କର ସେ କଷ୍ଟର ସମୟରେ ତାଙ୍କୁ ଉପଯୁକ୍ତ ଜ୍ଞାନ ପ୍ରଦାନ କରିଥିଲା। ଏବଂ ଆମେ ଦେଖୁଛୁ ସେ କହୁଛନ୍ତି କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ବୁଦ୍ଧିର ସହିତ, ଜ୍ଞାନର ସହିତ ସେଇ ଦିନମାନଙ୍କରେ ସେ ପରମେଶ୍ୱରଙ୍କ ବିରୁଦ୍ଧରେ କୌଣସି କଥା କହିନଥିଲେ କି ପରମେଶ୍ୱରଙ୍କ ବିରୁଦ୍ଧରେ କୌଣସି ଚିନ୍ତା ବି ସେ କରିନଥିଲେ। ତେଣୁକରି ସେ କହୁଛନ୍ତି ଏଇ ଆଇବ 28 ପର୍ବ 28 ପଦକୁ ଆମେ ଯଦି ପ୍ରକୃତରେ ବୁଝିବା, ଏଇ ଦୁଃଖର ସମୟ ଯେତେବେଳେ ଆମମାନଙ୍କ ପାଇଁ ଆସେ, ଆମେ ଅନେକ ସମୟରେ ଭାଙ୍ଗି ପଡ଼ୁ। ଆମେ ଅନେକ ସମୟରେ ଭାବୁ ପ୍ରଭୁ ମୋତେ ଚାହୁଁନାହାନ୍ତି, ପ୍ରଭୁ ମୋ ପାଖରେ ନାହାନ୍ତି। କିନ୍ତୁ ଆଇବଙ୍କ ଅବସ୍ଥାକୁ ଦେଖିଲେ ଆମେ ନିଶ୍ଚିତ ଭାବରେ ବୁଝିପାରିବା ଯେ ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ ଓ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ତେଣୁକରି ଏଠାରେ ହିତୋପଦେଶ ଲେଖକ ସାଧୁ ସାମସନ ସଲୋମନ, ସରି, ସଲୋମନ କ'ଣ କହୁଛନ୍ତି ନା, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତା ହେବ। ତେବେ ଏଠାରେ ଆମେ ଦେଖୁଛୁ ସଦାପ୍ରଭୁଙ୍କୁ ଭୟ କରିବା ଦ୍ୱାରା ଆମମାନଙ୍କୁ ଐଶ୍ୱର୍ଯ୍ୟ ଜ୍ଞାନ ମିଳେ, ବୁଦ୍ଧି ମିଳେ ଏବଂ ଆମମାନଙ୍କୁ ପରମେଶ୍ୱରଙ୍କ ଠାରୁ ପ୍ରଶଂସା ମିଳେ। ତେଣୁକରି ଆମମାନେ ଦେଖିବା ଯାତ୍ରା ପୁସ୍ତକ ତାର 1 ପର୍ବର 15 ପଦରେ, ଯାତ୍ରା ପୁସ୍ତକ 1 ପର୍ବର 15 ପଦରେ ଲେଖା ଅଛି, ଅନନ୍ତର ମିଶ୍ରୀୟ ରାଜା ସିଫ୍ରା ଓ ପୂୟା ନାମ୍ନୀ ଦୁଇ ଏବ୍ରିୟା ଧାତ୍ରୀଙ୍କୁ ଏହି କଥା କହିଲେ, ଯେଉଁ ସମୟରେ ତୁମେମାନେ ଏବ୍ରିୟା ସ୍ତ୍ରୀମାନଙ୍କର ଧାତ୍ରୀ କାର୍ଯ୍ୟ କରିବ ଓ ସେମାନଙ୍କୁ ଜନ୍ମାସନରେ ଦେଖିବ, ସେ ସମୟରେ ଯେବେ ପୁତ୍ର ସନ୍ତାନ ହେବ ତେବେ ତାକୁ ବଧ କରିବ, ଆଉ ଯେବେ କନ୍ୟା ହେବ ତେବେ ତାକୁ ଜୀବିତ ରଖିବ। ଆଉ ଏମିତି ସମୟରେ ଏହା ଥିଲା ରାଜାଜ୍ଞା, ଫାରୋଙ୍କ ଦ୍ୱାରା ଏହା ଆଜ୍ଞା ଦିଆହେଇଥିଲା। କିନ୍ତୁ ଏମାନେ ଏଇ ଏବ୍ରିୟା ସ୍ତ୍ରୀ ଦୁଇ ଜଣ ସିଫ୍ରା ଓ ପୂୟା, ସେମାନେ କ'ଣ କଲେ? ପରମେଶ୍ୱରଙ୍କୁ ଯେହେତୁ ସେମାନେ ଭୟ କରୁଥିଲେ, ସେମାନେ ଏବ୍ରିୟା ଧାତ୍ରୀ ଥିଲେ, ତେଣୁକରି ସେମାନେ କ'ଣ କଲେ ନା, ଯେତେବେଳେ 17 ପଦରେ ଦେଖୁଛୁ, ମାତ୍ର ସେହି ଧାତ୍ରୀମାନେ ପରମେଶ୍ୱରଙ୍କୁ ଭୟ କରିବାରୁ ମିଶ୍ରୀୟ ରାଜାଙ୍କର ଆଜ୍ଞା ପ୍ରମାଣ ନ କରି ପୁତ୍ର ସନ୍ତାନମାନଙ୍କୁ ଜୀବିତ ରଖିଲେ। ତେଣୁ ଏଠି ଆମେ ଦେଖୁଛୁ ଦି ଜଣ ଧାତ୍ରୀ କେତେ ପ୍ରଭୁଙ୍କୁ ଭୟ କରୁଥିଲେ। ସେମାନେ ମନୁଷ୍ୟ ରାଜାକୁ ଭଲ ଭୟ କରିଲେ ନାହିଁ, ସେମାନେ ରାଜାଜ୍ଞାକୁ ଏଡ଼େଇ ଦେଲେ, କିନ୍ତୁ ଈଶ୍ୱରଙ୍କୁ ଭୟ କଲେ, ଈଶ୍ୱରଙ୍କ ଆଜ୍ଞା ଅନୁସାରେ ଚାଲିଲେ। ଆଉ ସେମାନେ ସମ୍ପୂର୍ଣ୍ଣ ରୂପେ ଜାଣିଥିଲେ ଯେ ଇସ୍ରାଏଲୀୟ ବଂଶ, ଇସ୍ରାଏଲ ଗୋଷ୍ଠୀ ପରମେଶ୍ୱରଙ୍କର ମନୋନୀତ ବଂଶ, ପରମେଶ୍ୱରଙ୍କର ମନୋନୀତ ଜାତି। ତେଣୁକରି ସେମାନଙ୍କ ବିରୁଦ୍ଧରେ ସେମାନେ ଯିବାକୁ ଭୟଭୀତ ହେଲେ। ତେଣୁକରି ଯେତେବେଳେ ମିଶରର ରାଜା ଧାତ୍ରୀମାନଙ୍କୁ ଡକେଇ କହିଲେ, ତୁମେମାନେ ଏପରି କାର୍ଯ୍ୟ କି ହେତୁ କରୁଅଛ? ପୁତ୍ର ସନ୍ତାନମାନଙ୍କୁ କାହିଁକି ଜୀବିତ ରଖୁଅଛ? ସେତେବେଳେ ଧାତ୍ରୀମାନେ ଫାରୋଙ୍କୁ କହିଲେ, ଏବ୍ରିୟା ସ୍ତ୍ରୀଗଣ ମିଶ୍ରିୟା ସ୍ତ୍ରୀଗଣ ପରି ନୁହନ୍ତି, ସେମାନେ ବଳବତୀ, ସେମାନଙ୍କ ନିକଟକୁ ଧାତ୍ରୀ ଆସିବା ପୂର୍ବରୁ ସେମାନେ ପ୍ରସବ କରନ୍ତି। ସେତେବେଳେ ପୁଣି ପରମେଶ୍ୱର ସେହି ଧାତ୍ରୀମାନଙ୍କର ମଙ୍ଗଳ କଲେ, ତହିଁରେ ଲୋକମାନେ ଅତ୍ୟନ୍ତ ବୃଦ୍ଧି ପାଇ ଅତିଶୟ ବଳବାନ ହେଲେ। ସେହି ଧାତ୍ରୀମାନେ ପରମେଶ୍ୱରଙ୍କୁ ଭୟ କରିବାରୁ ସେ ସେମାନଙ୍କର ବଂଶ ବୃଦ୍ଧି କଲେ। ଦେଖନ୍ତୁ, ଏଠି ଆମେ ଦେଖୁଛୁ ପରମେଶ୍ୱରଙ୍କୁ ଭୟ କରିବା ଦ୍ୱାରା ଏମାନଙ୍କର ସିଫ୍ରା ଓ ପୂୟାଙ୍କର ବଂଶ ବୃଦ୍ଧି ହେଲା। ତାଙ୍କ ପରିବାରରେ ଅଭିଶାପ ପରମେଶ୍ୱରଙ୍କ ଠାରୁ ଆସିଲା ନାହିଁ। ତେଣୁକରି ଆମେ ଏଥିରୁ ଜାଣୁଛୁ ଯେ ଆମମାନଙ୍କୁ ପରମେଶ୍ୱରଙ୍କୁ ଭୟ କରିବା କେତେ ଜରୁରୀ ଅଟେ। ତେବେ ଯାଇ ଆମମାନେ ଯାଇକି ଆମେ ତାଙ୍କଠାରୁ ଏଇ ଜଗତରେ ଥିଲେ ବି ଆଶୀର୍ବାଦ ପ୍ରାପ୍ତ ହୋଇପାରିବା। ତେଣୁକରି ଆମେ ଦେଖୁଛୁ ଯେ ଗୀତ ସଂହିତା 18ର 50 ଗୀତରେ ଲେଖା ଅଛି, ସେ ଆପଣା ରାଜାକୁ ମହାପରିତ୍ରାଣ ପ୍ରଦାନ କରନ୍ତି ଓ ଆପଣା ଅଭିଷିକ୍ତ ପ୍ରତି, ଦାଉଦ ପ୍ରତି ଓ ତାହାର ବଂଶ ପ୍ରତି ଅନନ୍ତକାଳ ସ୍ନେହପୂର୍ଣ୍ଣ କରୁଣା ପ୍ରକାଶ କରନ୍ତି। ଆମେ ଜାଣିଛୁ ଦାଉଦ ପିଲାବେଳୁ ସେ ପଶୁପାଳକ ଥିଲେ, କିନ୍ତୁ ପରମେଶ୍ୱର ଶେଷରେ ତାଙ୍କୁ ନେଇ ରାଜଗାଦି ଦେଲେ, ରାଜ ସିଂହାସନରେ ତାଙ୍କୁ ରାଜା କଲେ। କାରଣ ତା ପଛରେ ଲୁଚି ରହିଛି ଦାଉଦଙ୍କର ପ୍ରଭୁ ଭୟ।
ତା ପଛରେ ଲୁଚି ରହିଛି ପ୍ରଭୁ ଭୟ। କିପରି ଜାଣିଲୁ ନା, ଯେତେବେଳେ ଦାଉଦ ପିଲା ଥିଲେ, ଯୁବା ହେଲେ, ସେତେବେଳେ ସେ ବାପାଙ୍କର ଆଜ୍ଞା ପାଳନ କରି ଜଙ୍ଗଲରେ ପଶୁ ପାଳନ କରୁଥିଲେ। ସେତେବେଳେ ତାଙ୍କର ସେଇ ଦଶତାର ବୀଣାକୁ ନେବାକୁ ଭୁଲୁ ନଥିଲେ। ସେତେବେଳେ ଏଇ ଯୋଉ ନେଚରକୁ ଦେଖିକିରି, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିକି ପ୍ରଭୁଙ୍କୁ ଗୌରବ ଦେବାକୁ ସେ ଭୁଲୁ ନଥିଲେ। ତେଣୁକରି ଦେଖନ୍ତୁ, ସେ ତାଙ୍କର ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ନେଇକି ଯାଉଥିଲେ ଆଉ ସେଇ ବାଦଲକୁ ଦେଖିଲେ ପ୍ରଭୁଙ୍କୁ ଗୌରବ ଦଉଥିଲେ, ସେଇ ହରିଣୀକୁ ଦେଖିଲେ ପ୍ରଭୁଙ୍କୁ ଗୌରବ ଦଉଥିଲେ। ସବୁ କ୍ଷେତ୍ରରେ ସେ ପ୍ରଭୁଙ୍କ ସହିତ ଥିଲେ। ତେଣୁକରି ପ୍ରଭୁ ତାଙ୍କୁ ବି ପ୍ରୋଟେକ୍ସନ ଦେଇଥିଲେ, ତାକୁ ବଳ ଦେଇଥିଲେ। ଆଉ ଯେତେବେଳେ ବାଘ, ଭାଲୁ, ସିଂହ ଆସିକି ତାଙ୍କର ପଶୁପଲକୁ ଟାଣି ନେଉଥିଲେ, ସେତେବେଳେ ମଧ୍ୟ ତାଙ୍କୁ ସେ ବଳ ଦେଇଥିଲେ ସେମାନଙ୍କ ମୁହଁରୁ ଛଡ଼େଇ ଆଣିବା ପାଇଁ, ଆଉ ସେମାନଙ୍କୁ ଦି ଖଣ୍ଡ କରିକି ଫୋପାଡ଼ି ଦଉଥିଲେ ସେ। ଏସବୁ ଶକ୍ତି, ଏସବୁ ବଳ, ସେ ଆଜନ୍ମ ଯୋଦ୍ଧା ନଥିଲେ, କିନ୍ତୁ କେବଳ ତାଙ୍କଠାରେ ପରମେଶ୍ୱରଙ୍କ ଭୟ ଥିଲା। ତେଣୁକରି ପରମେଶ୍ୱର ତାଙ୍କୁ କେତେ ସୁନ୍ଦର ସବୁ ବିଷୟରେ ଆଶୀର୍ବାଦ କରିଥିଲେ। ତେଣୁକରି ଆଜିର ଦିନରେ ଆମେ ଚିନ୍ତା କରୁ, ଆମମାନେ କୋଉ ଅବସ୍ଥାରେ ଆମମାନେ ପ୍ରଭୁଙ୍କ ସହିତ ଚାଲୁଛୁ, ଆମେ ଆମ ଭିତରେ ପ୍ରଭୁଙ୍କର ଭୟ ଅଛି କି? ତେଣୁକରି ଦେଖନ୍ତୁ, ହିତୋପଦେଶ ତାର 12 ପର୍ବର 4 ପଦରେ ଲେଖା ଅଛି, ଗୁଣବତୀ ସ୍ତ୍ରୀ ଆପଣାର ସ୍ୱାମୀର ମୁକୁଟ ସ୍ୱରୂପ, ମାତ୍ର ଲଜ୍ଜାଦାୟିନୀ ସ୍ତ୍ରୀ ତାହାର ହାଡ଼ ସବୁର କ୍ଷୟ ସ୍ୱରୂପ। ତେବେ ଆଜି ଆମମାନେ ସ୍ତ୍ରୀମାନେ, ଆମେ ଓମେନ୍ ମାନଙ୍କର ପାଇଁ ବିଷୟରେ ଆମେ ଗୋଟେ ସ୍ପେଶାଲ ଡେ ପାଳନ କରୁଛୁ। ତେବେ ନିଜ ନିଜକୁ ଆଜି ପ୍ରଶ୍ନ କରୁ, ଆମମାନେ ଆଜି ଗୁଣବତୀ ନା ଲଜ୍ଜାଦାୟିନୀ? ଆମମାନେ ଯଦି ଗୁଣବତୀ, ତାହେଲେ ଆମେ ସ୍ୱାମୀଙ୍କର ବଶୀଭୂତ ହେବା। ଯଦି ଆମମାନେ ଗୁଣବତୀ, ତାହେଲେ ଆମେ ସ୍ୱାମୀଙ୍କର ମୁକୁଟ ସ୍ୱରୂପ ହେବା। ଆମ ସ୍ୱାମୀ ଆମର ପ୍ରଶଂସା କରିବେ।
ଆଜିର ପ୍ରୋଗ୍ରାମଟି ଏଠାରେ ରଖୁଛୁ। ଈଶ୍ୱରଙ୍କ ଇଚ୍ଛା ହେଲେ ନେକ୍ସଟ ଏପିସୋଡରେ ଦେଖାହେବ। Shalom, bye bye.
ତୁମେ କେଡ଼େ ଧନ୍ୟ, ତୁମେ କେଡ଼େ ଧନ୍ୟ।